ମା ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧିକେ।
ରାଧା କରନ୍ତେ ଗୁମାନ ଗୋ ଭାଙ୍ଗିବାକୁ ନନ୍ଦନାନ।
ଶାନ୍ତ ହୁଅ ରାଧିକେ।
କାଚରା ବେଶରେ ଗଲେ ଗୋ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ବା କେତେ ନଟ କୁଟ ଜାଣେ।
ରାଧେ।
ଚାନ୍ଦିନୀ ରାନୀର ଝିଲିମିଲି ଦାରା, ଚାନ୍ଦିନୀ ରାନୀର ଝିଲିମିଲି ଦାରା, ବାସୁଲୋ ସୋଲୋ ଆରେ ଜହ୍ନ ଆ ଜନ ମାମ ଆରେ ଜହ୍ନ ଜହ୍ନ ମାମ ମୋ ସୁନା ମୋ ରୁଷିଜିରେ, ମୋ ଗୁନା ମୋ ରୁଷିଜିରେ, ତା ସଙ୍ଗେ ଖେଳି ମୋ ଆରେ ଜହ୍ନ ଜନ ମାମ।
ମଣିମା ଭଗବାନ ଶ୍ରୀକୃଷ୍ଣ ଦିନେ କଣ କରିଥିଲେ?
ହଁ। ହଁ।
କାଚରା ବେଶରେ ଯାଇ ରାଧାଙ୍କର ହସ୍ତରେ ଚୁଡ଼ି ପିନ୍ଧେଇ ଦେଇଥିଲେ ମା।
କଣ? ଆଚ୍ଛା। ବିନା ମୂଲ୍ୟରେ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ ଲୋ ମା?
କଣ?
ଏ ମା, କୃଷ୍ଣ ନାପିତୁଣି ବେଶେ ଗଲେ ଗୋ।
ହଁ।
କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି।
ଶୁଆ ନେବ ଶୁଆ।
ଏ ମା, କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି।
ଏ ସାରି ନବ ସାରି।
ଶୁଆ ସାରି ଆଣିଛ?
ଶୁଆ ସାରି, ରଣି, କାଉ, ପାରା, ଚଟେଇ, ତମକୁ ଚଟେଇ ଦେବି।
ଦରକାର ନାହିଁ।
ତମକୁ ଚଟେଇ ଦେବି।
ତୁ ଚାଟି ଦେ।
କୃଷ୍ଣ ଦିନେ କହିଲେ ଶବରୀ ଗୋ ବିକି ଗଲେ ଶୁଆ ସାରି।
ସାରି ନେବ ସାରି।
ରାଧାଙ୍କୁ ଦେଇ ଆସିଲେ ମା, ରାଧାଙ୍କୁ ଦେଇ ଆସିଲେ।
ସେ।
ବୁଲନ କହି ଗୋ କେତେ ନଟ କୁଟ ଜାଣେ।
ସେ।
କଳା କହ୍ନାଇ ମା କେତେ ନଟ କୁଟ ଜାଣେ।
ରାଧେ।
ଆସ ଆସ ମୋର ବହୁଳ, ଯିବା ଯମୁନା, ଆସ ଆସ ମୋର ବହୁଳ, ଆସ ଆସ ମୋର ବହୁଳ, ଯିବା ଯମୁନା, ଆସ ଆସ ମୋର ବହୁଳ। ସ୍ନାନ ସରେ ପୂଜିବାଲ ହରସ କାମନା, ଆସ ଆସ ମୋର ବହୁଳ, ଯିବା ଯମୁନା, ଆସ ଆସ ମୋର ବହୁଳ। ହଇଲ ବହୁଳ, ଆଲୋ ତୁମେ କାହିଁକି ଲେଟ୍ କରୁଛ? 5:45 ହେଲାନି, ଶୀଘ୍ର ଆସଲୋ। ଧରିଛେ ସାବନ ବାଲିଲ, ଛଡ଼ାଇବା କେଶର ମଲି, ଛଡ଼ାଇବ ଦେହର ମଲି। ଧରିଛେ ସାବନ ବାଲିଲ, ଛଡ଼ାଇବା କେଶର ମଲି, ଛଡ଼ାଇବ ଦେହର ମଲି। ସ୍ନାନ ସରେ ବୁଧିବାଲ ହରସ କାମନା, ଆସ ଆସ ମୋର ବହୁଳ, ଯିବା ଯମୁନା, ଆସ ଆସ ମୋର ବହୁଳ।
ମଣିମା।
ହଁ।
ଭଗବାନ ଶ୍ରୀକୃଷ୍ଣ ଶବରୀ ବେଶରେ ଯାଇ ରାଧାଙ୍କ ଶୁଆ ସାରି ଦେଇ ଆସିଥିଲେ ଲୋ ମା।
ଆଚ୍ଛା। ହଁ। ବିନା ମୂଲ୍ୟରେ।
ଆଉ ଦିନେ ଶ୍ରୀକୃଷ୍ଣ କଣ ହୋଇଥିଲେ?
କଣ?
କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନେବ ଫୁଲ।
ଏ ମା, କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି। କି କି ଫୁଲ ଆଣିଛ?
ଅମରି ଫୁଲ, ବୋଇତାଳୁ ଫୁଲ, ଚଲଡ଼ା ଫୁଲ, କଖାରୁ ଫୁଲ, ନାଉ ଫୁଲ, ଫୁଲ ଦେବି ନାଉ।
ଦରକାର ନାହିଁ।
ଫୁଲ ଦେବି ନାଉ, ନାଉ ଫୁଲ।
କୃଷ୍ଣ ଦିନେ କହିଲେ ମାଲ୍ୟାଣୀ ଗୋ ଫୁଲ ବିକି ଗଲେ ପୁଣି।
ଫୁଲ ନେବ ଫୁଲ।
ରାଧା ଗଳେ ଫୁଲ ମାଳ ଗୋ, ରାଧା ଗଳେ ଫୁଲ ହାର।
ସେ
ଦେଲେ ଲମ୍ବାଇ ଗୋ କେତେ ନଟ କୁଟ ଜାଣେ।
ସେ
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଆକାଶରେ ଯେତେ ପୂର୍ଣ୍ଣମା ଚନ୍ଦ୍ରରେ ତା ସାଙ୍ଗେ ମିଶିନ୍ଦୁ ଖେଳିବ, ଦୋଳି ଗହଲାଇ ମନକୁ ମଜାଇ ଆନନ୍ଦରେ ଗୀତ ଗାଇବ। ଅଯୋଧ୍ୟା ନଗର ଚୁଛା ମଣି ଅଛି, ଅଯୋଧ୍ୟା ନଗର ଚୁଛା ପଣି ଅଛି, ଚହଳ କରିବ ଆରେ ଜନ ଜନ ମାମ ଆରେ ଜନ ଜନ ମାମ।
ମଣିମା।
ହଁ।
ଭଗବାନ ଶ୍ରୀକୃଷ୍ଣ
ଆଚ୍ଛା।
କଣ କରିଥିଲେ? ମାଲ୍ୟାଣୀ ବେଶରେ ଯାଇ ରାଧାଙ୍କର ଗଳାରେ ଫୁଲହାର ପିନ୍ଧେଇ ଦେଇଥିଲେ।
ହଁ। ବିନା ମୂଲ୍ୟରେ।
ଆଉ ଦିନେ କୃଷ୍ଣ କଣ ହୋଇଥିଲେ ଲୋ ମା?
କଣ?
କୃଷ୍ଣ ନାପିତୁଣି ବେଶେ ଗଲେ ଗୋ, ରାଧା ପାଦେ ଲାକ୍ଷା ଦେଲେ।
ଆଚ୍ଛା।
ଏ ମା, କୃଷ୍ଣ ଭଣ୍ଡାରୁଣୀ ବେଶେ ଗଲେ ଗୋ, ରାଧା ପାଦେ ଲାକ୍ଷା ଦେଲେ।
ହଁ।
କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ ପଢି ରାଧା ହୋଇଲେ ବାଇ ଗୋ କେତେ ନଟ କୁଟ ଜାଣେ। କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ହଇଲ ମୌଳ ସହଳ ସହଳ, ହଇଲ ମୌଳ ସହଳ ସହଳ, ଚାଲ ଦହଲି ଦହଲି, ଚାଲ ଦହଲି ଦହଲି। ଦହି ଦୁଧ ସର ମନ୍ଥନ ସାରି, ଦହି ଦୁଧ ସର ମନ୍ଥନ ସାରି, ଯମୁନାକୁ ଯିବା ବୋଲି।
ଏ ବଉଳ।
ହଇଲ ମୌଳ ସହଳ ସହଳ, ଚାଲ ଦହଲି ଦହଲି, ଚାଲ ଦହଲି ଦହଲି।
ଲା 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 ଲା।
ମଣିମା।
ହଁ।
ଭଗବାନ କୃଷ୍ଣ ଭଣ୍ଡାରୁଣୀ ବେଶରେ ଯାଇ ରାଧାଙ୍କର ପାଦରେ ଅଳତା ଲଗେଇ ଦେଇଥିଲେ।
ଆଚ୍ଛା। ହଁ। ବିନା ମୂଲ୍ୟରେ।
ଶେଷରେ କଣ ହୋଇଥିଲେ?
କଣ?
ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭବତୀ ଭିକ୍ଷାಂ ଦେଇ।
ଏ ମା, ଶେଷରେ କୃଷ୍ଣ ଯୋଗୀ ହୋଇଲେ ଗୋ, ରାଧାଙ୍କ ପୁରେ ମିଳିଲେ।
ଭିକ୍ଷାಂ ଦେଇ।
ମାନ ଭିକ୍ଷା ମାଗି ନେଲେ ଗୋ, ମାନ ଭିକ୍ଷା ମାଗି ନେଲେ ସତ କରାଇବା କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ସେ ରାଧେ।
ନାଇଲ ଲାଗେ ଛନିଆ ସେଇ ନନ୍ଦ ସୁତ ଯମୁନା ଗଲା ସେ କାଳିଆ ସୁନା କରିବା ଲହର ମାର ବଡ଼ ମାନିଆ ଲାଗେ ଲଜ୍ଜାନିଆ, ବଡ଼ ମାନିଆ ଲାଗେ ଲଜ୍ଜାନିଆ କରିବା ହରବର।
ଏ ବଉଳ।
ହଇଲା ବୋଲ ଚହଳ ଚହଳ ଚାଲ ଦହଲେ ଦହଲେ ହେ, ଚାଲ ଦହଲେ ଦହଲେ। ଗୋ କେନେ ନଡା ଗଡରେ କଲା ନାଇଁ।
ମଣିମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ,
ହଁ।
କୃଷ୍ଣ ପାଟ କାଢିଦେଲି ମାମୁଁ,
ବିଷ ଫଳ ପଠେଇଥିବେ ଲୋ ମା,
ହଁ,
କୃଷ୍ଣ କାଢିଦେଲି।
ତେଣୁକରି ସେ ଫଳକୁ ଗ୍ରହଣ କରିବେ ନାହିଁ କହୁଛନ୍ତି।
ପ୍ରତିହାର।
ହେଲେ
ମଣିମା,
ମୋ ଭାଇ ଶ୍ରୀକୃଷ୍ଣ
ତମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ରେ ମା।
ନଟଟ ନୁହନ୍ତି। ସେ ରାଧାଙ୍କୁ ମନ ଭାଙ୍ଗିବା ପାଇଁ
ରାଧାଙ୍କର ମାନ ଅଭିମାନକୁ ମାନ ଭାଙ୍ଗିବା ପାଇଁ,
ଏହିପରି ହଟନାଟ କରୁଥିଲେ।
କିନ୍ତୁ ସେ ନଟକୁଟିଆ ନୁହନ୍ତି।
ନୁହନ୍ତି।
ଆଜ୍ଞା ଗ୍ରହଣ କରନ୍ତୁ ଆଜ୍ଞା, କାହିଁକି ନାସ୍ତି କରୁଛନ୍ତି ଆଜ୍ଞା?
ଦୂତ, ତୋର ରକ୍ଷକ ଯେତେ ଯାହା କହିଲେ ମଧ୍ୟ ସୁଭଦ୍ରାକୁ ମୁଁ ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବେ ନାହିଁ।
ନା, ମୁଁ ଯାଉଅଛି ଶୈଳ ପକ୍ଷକୁ।
ଓସାଣିକିରି ଲଗେଇବା, ପଛରେ ପଛରେ ଗୋଡ଼େଇବେ।
ଏରେ ମାମୁଁ, ଏ ପାଞ୍ଚକୁ କୋ ମାୟାବତୀ ପୁରୁଛି ରେ ମନି ଆଣିବାକୁ ଏ ଗାଁରେ ମିଳୁଛି?
ଓ କନ୍ଦର୍ପଙ୍କ ଘରଣୀ ମାୟାବତୀ।
ନାଇଁ ନାଇଁ ନାଇଁ, ଏ ଗାଁରେ ମିଳୁଛି ମୋହନି, ଏ ଗାଁରେ ମିଳୁଛି ଆମର ଏ ଟେଣ୍ଟିଆପଡ଼ାରେ।
ଆଉ କଣ କହୁଛୁ? ଆମ ଗାଁରେ, ଏ ଗାଁରେ କିଏ ମୋହନୀ ଓଷ ଦଉଛି?
ହଁ, ଆଉ ନୁ କହି ଏଠି ମାମୁଁ ଏପଟେ ପଳଉ ରେ ମାମୁଁ, ଆଗକୁ ଗଲେ ସେଇଠି ଗୋଟେ ନଦୀଟି ଅଛି।
କିଏ କିଏ ଦଉଛି କହ? ହଁ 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 ହଁ, ନଦୀ
ହଁ, ସେ ନଦୀର ଯଦି ସେ ଦି ହାଡ଼ିକି ପଳଉ ବୋଲେ, ହଁ, ଦି ଆଡ଼ିରେ ପାଞ୍ଚକୁ ଭାଗ ଭାଗ ହେଇକି ହାଉ ବାହାରୁଥିବ, ଆଣିବୁ ନିଶ୍ଚିତ।
ଦି ଆଡ଼ିରେ।
ତତେ ନଗେଇବି ରେ, ତତେ ନଗେଇବି।
ଏ ଭାଇଆ, ସିଆଡ଼େ ସିଆଡ଼େ ଆଜ୍ଞାଙ୍କୁ ଆଜ୍ଞାଙ୍କୁ।
ଆକୁ ନାଇଁ ନାଇଁ, ଆକୁ ନାଇଁ, ଆକୁ ନଗେଇବି।
ହଁ, ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ହଁ,
ଅର୍ଜୁନ ନିରାଶବାଣୀ ସୁଭଦ୍ରା ଶୁଣି
ଅର୍ଜୁନଙ୍କ ନିରାଶ ବାଣୀ ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ଫେରିଗଲେ ହେତେ ବେଳେ ରାଜାର ଦୁଲ୍ହଣୀ, ଫେରିଗଲେ ହେତେ ବେଳେ ରାଜାର ଦୁଲ୍ହଣୀ।
ସତ୍ୟଭାମା ଯାଇ ପୁଣି କୃଷ୍ଣଙ୍କୁ କହିଲେ, ସୁଭଦ୍ରାଙ୍କୁ ହେ ଗ୍ରହଣ ନ କଲେ। ସେତେବେଳେ କୃଷ୍ଣ ସୁଭଦ୍ରା ସତ୍ୟଭାମାଙ୍କୁ କହିଲେ ବୁଝାଇଣ, ତୁମେ ମାୟାବତୀ ଭୁବନକୁ କର ଗୋ ଗମନ। ଶ୍ରୀକୃଷ୍ଣଙ୍କ ଆଦେଶରେ ସୁଭଦ୍ରା ସତ୍ୟଭାମା ମାୟାବତୀ ଭୁବନକୁ ଗଲେ। ମାୟାବତୀଙ୍କୁ ଯାଇ ସକଳ ବୃତ୍ତାନ୍ତ କହିଲେ। ଆନନ୍ଦ ଚିତ୍ତରେ ମାୟାବତୀ ସ୍ତମନ ମୋହନ ବସ ଉଚ୍ଚାଟନ ମନ୍ତ୍ରମାନ ଦେଲେ। ଆଉ ଏକ ମାୟା ବିମାନ ସୁଭଦ୍ରାଙ୍କ ହସ୍ତରେ ଅର୍ପିଲେ। ମନ୍ତ୍ର ଧୂଳି ପାଇ ଦେବୀ ଆନନ୍ଦ ହୋଇଣ ଚନ୍ଦ୍ରଶଳାପୁରକୁ ସେ କରିଲେ ଗମନ।
କରିଲେ ଗମନରେ ଭଲା, କରିଲେ ଗମନ।
ସପ୍ତକ ବାଟ ପକାଇଣ ଶୋଇଛନ୍ତି ବୀରବର। ସୁଭଦ୍ରା ସତ୍ୟଭାମା ପ୍ରବେଶ ହୋଇଲେ ସତର। ଡାକ ଦେଲେ ସତ୍ୟଭାମା ଉଠ ରାଜୁନ, ଆହେ ଧନୁର୍ଦୟୀ ବୀର କୁନ୍ତୀଙ୍କ ନନ୍ଦନ। ଏହିପରି ବହୁବାର ସତ୍ୟଭାମା ଅର୍ଜୁନଙ୍କର ନାମକୁ ଧରିଣ ଡାକିଲେ। କବାଟ ନ ଖୋଲିବାରୁ ହେ ମନ୍ତ୍ରକୁ ସୁଭଦ୍ରା ପ୍ରୟୋଗ ଯେ କଲେ। ମନ୍ତ୍ର କବାଟ ପଡ଼ିଥିଲା, ସପ୍ତ କବାଟ ପଡ଼ିଥିଲା ସେ ବଜ୍ରର କିଳଣି। ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। କବାଟ ଖୋଲିବାରୁ ସୁଭଦ୍ରା ଅର୍ଜୁନଙ୍କ ମନ୍ଦିର ଭିତରକୁ ଗଲେ। ଆଉ ଅର୍ଜୁନଙ୍କ ରୂପକୁ ସେ ନୟନେ ଦେଖିଲେ। କାମରେ ବିହ୍ୱଳିତ ହୋଇଲେ ଦେବୀ ସୁଭଦ୍ରାଘି। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ବସି ସୁଭଦ୍ରାଘି ଅର୍ଜୁନଙ୍କ ପାଦକୁ ଦେବୀ ବଞ୍ଚାଳିଲେ ଯାଇ। ଏହିପରି ତହୁ କେତେ ସମୟ ବିତିଗଲା। ଏ ସମୟ ଅର୍ଜୁନଙ୍କର ହେ ନିଦ୍ରା ଭଗ୍ନ ହେଲା। ଏ ସମୟ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ନିଦ୍ରାକୁ ଭାଙ୍ଗିଲେ, ସୁଭଦ୍ରାଙ୍କ କର ଧରି କୋଳେ ବସାଇଲେ। ଏହିପରି ଅର୍ଜୁନ ସୁଭଦ୍ରାଙ୍କର ଗୁପ୍ତ ମିଳନ ହୋଇଲାଟି ଜାଣ। ଏହି କଥାକୁ ଜାଣିଲେ ପ୍ରଭୁ ବଳରାମ। ହସ୍ତିନାପୁରକୁ ଦୂତ ପଠାଇଲେ ବଳରାମ। କୁରୁବୀର ଦୁର୍ଯ୍ୟୋଧନ ହେ ବର ବେଶରେ ଆସିଲେ ସେଦିନ। ସେଦିନ ପ୍ରଭାତରେ ସୁଭଦ୍ରା ଅର୍ଜୁନଙ୍କୁ କହିଲେ ବୁଝାଇ, ଆହେ ପ୍ରାଣନାଥ, ଏ ମନ୍ଦିରରୁ ଆମେ ଯିବାକୁ ପଳାଇ। ମାୟା ବିମାନେ ଅର୍ଜୁନ ସୁଭଦ୍ରା କରିଲେ ଆରୋହଣ। ଗଗନ ମାର୍ଗରେ ରଥ ସୁଭଦ୍ରା ବାହି ନେଲେ ଜାଣ। ପତେ ଯାଇ ବଳରାମ ଘୋର ଯୁଦ୍ଧ କଲେ। ଅର୍ଜୁନଙ୍କ ସହ ଯୁଦ୍ଧରେ ବଳରାମ ପରାସ୍ତ ହୋଇଲେ। ଯୁଦ୍ଧରେ ପରାସ୍ତ ହୋଇ ପ୍ରଭୁ ବଳରାମ ଅର୍ଜୁନଙ୍କ ସଙ୍ଗତେ ସସ୍ନେହ କଲେ ଆଚରଣ। ଅର୍ଜୁନ ସୁଭଦ୍ରାଙ୍କର ବିବାହ ଆୟୋଜନ କଲେ। ବହୁତ ଶାସନ ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରିତ କଲେ। ବିବାହ ବେଦ ଧ୍ୱନି ଏଠାରେ ମୁଁ କରିବି ଗାୟନ। ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ। ହଁ, ହୁଳହୁଳି ଦେବେ ମୋ ମାଉସୀ ମାତା ଗଣ। ଆଉ ହୁଳହୁଳି ଦେବେ ମୋ ମାଉସୀ।
ହୁଳ ହୁଳି ଦେବେ ମାଉସୀ ମାତାଗଣ, ହୁଳ ହୁଳି ଦେବେ ମାଉସୀ ମାତାଗଣ।
ଭାଇଆ, ବର୍ତ୍ତମାନ